ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ବଢ଼ିଆ ଗୋଟେ ଡିଲିସିୟସ୍ ଡ୍ରିଙ୍କସ୍, ହେଲ୍ଥ ଡ୍ରିଙ୍କ ଆପଣ କହିପାରିବେ, ଫାଲୁଦା। କ'ଣ କରିବା ଆମେ ଆଗ ଚିଆ ସିଡ୍ସକୁ ପାଣିରେ 2 ଟେବୁଲ୍ ସ୍ପୁନ୍ ମୁଁ ବତୁରେଇ ନେଲି, ଦେଖିପାରୁଥିବେ। ଆଉ ଇନଗ୍ରିଡ଼ିଏଣ୍ଟ ତା ପାଇଁ ଏୟା ଦରକାର: ଜେଲି, ମୁଁ 3 ଟାଇପ୍ର ଗୁଲାବ ସିରମ୍ ରଖିଛି, ଗୋଟେ କିୱି ସିରମ୍ ରଖିଛି, ଆଉ ତାପରେ ଏଥିପାଇଁ ଦରକାର ଥିବା କାଜୁ, ପିସ୍ତା, ବାଦାମ, ଟୁଟି ଫ୍ରୁଟି ଘରେ ବନେଇଛି, ଚିନି, କର୍ଣ୍ଣଫ୍ଲୋର୍, ବାଉଲରେ ପାଣି, ଚିଆ ସିଡ୍ସ ବତୁରା ହେଇଥିଲା, ତା ସହିତ କ୍ଷୀର, ଏତିକି ଜିନିଷ ଅଛି। ଏବେ ଆମେ ଯେତିକି କର୍ଣ୍ଣଫ୍ଲୋର୍ ତାର 2.5, 2.5 ଗୁଣା ପାଣି ନେବା। ଯେଉଁ କପ୍ରେ ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ ସେଇ କପ୍ରେ ପାଣି ମାପିଦେବାଟା ବେଟର୍ ହେବ। ତାପରେ ଆମେ ଦେଖିପାରୁଥିବେ ସବୁ ଜିନିଷ ସିଷ୍ଟମେଟିକଲି ଥୁଆ ହେଇଛି। ଟୁଟି ଫ୍ରୁଟିର ଲିଙ୍କଟା ମୁଁ ତଳେ ପଠାଇଦେବି। ତାପରେ ଆମେ କର୍ଣ୍ଣଫ୍ଲୋର୍କୁ ପାଣିରେ ଦେବା, ତାକୁ ଧୀରେ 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 ଫେଣ୍ଟିବା, ଯେମିତି ସେଥିରେ କିଛି ଗଣ୍ଠି ଗଣ୍ଠି ନ ରହିଯାଏ। ତାକୁ ପୁରା ଘାଣ୍ଟି ସାରିଲା ପରେ ଆମେ କଡ଼େଇ ବସେଇବା। କଡ଼େଇ ବସେଇକି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବାକୁ ପଡ଼ିବ। ଆଉ ଏ କର୍ଣ୍ଣଫ୍ଲୋରରେ ସ୍ୱାଦ ମୁତାବକ ଆପଣ ଚିନି ଆଡ଼୍ କରିବେ। ଯାହାକୁ ବେଶୀ ମିଠା ପସନ୍ଦ ସେ ବେଶୀ ଚିନି, ଯାହାକୁ ଅଳ୍ପ ମିଠା ପସନ୍ଦ ସେ, ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ମନେ ରଖିବେ ଏଇଟା କର୍ଣ୍ଣଫ୍ଲୋର୍ ଗୋଳା ହେଇଛି। ୟା ପରେ ଆମେ କଡ଼େଇରେ କର୍ଣ୍ଣଫ୍ଲୋର୍କୁ ପକାଇ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏଇଟା ଆସ୍ତେ ଆସ୍ତେ ଥିକ୍ ହେଇକି ଯିବ।
ଗ୍ୟାସଟା ଧୀମା ଆଞ୍ଚରେ ଜଳାଇବେ।
ପୁରା ଟ୍ରାନ୍ସପାରେଣ୍ଟ ଜେଲି ହେଇଗଲା ପରେ ଆପଣ ଜାଣିବେ ଯେ ସେଓଟା ଯେଉଁଟା ଆମେ ୟୁଜ୍ କରିବା ଡ୍ରିଙ୍କସରେ ସେଇଟା ପ୍ରିପେୟାର ହେଇଯାଇଛି ବୋଲି। ଆଉ ଏମିତି ଗରମ ଅବସ୍ଥାରେ ଆମେ ତାକୁ ଗୋଟେ ଦହିର ଜରି ହେଉ, ନହେଲେ ଯେଉଁ ଦାନ୍ତିକେଲ ବନାନ୍ତି ତାର ଫର୍ମାଟ୍ରେ ଯଦି ଆପଣ କରିପାରିବେ ବେଟର୍ ହେବ। କାହିଁକିନା ଏଇଟା ଗରମ ଗରମ ଗୋଟେ ପଲିଥିନ୍ ଭିତରେ, ମୁଁ ଗୋଟେ ଦହିର ପଲିଥିନ୍ ଭିତରେ ତାକୁ ପୂରେଇକି ଏମିତି ସିମିଆ, ବେଶୀ ତାକୁ ଜୋରରେ କାଟିବେନି, ଅଳ୍ପ ଛୋଟ କଣାଟା କରିବେ। ସିମିଆରେ ଯେମିତି ଯେତିକି ଯେତିକି ତାର ଯେତିକି ଆକାରରେ ସିମିଆଟା ଯେତିକି ୱିଡ୍ଥ ସେତିକିରେ ଆମେ ବନେଇବା ସେଓ ଗୁଡ଼ାକ। ସେଓ ବନେଇବାକୁ ହେଲେ ପୁରା ଆଇସ୍ ଆମେ ନେଇଯିବା ଗୋଟେ ବାଉଲରେ, ପୁରା ଥଣ୍ଡା ପାଣିରେ, ଟିକେ ବେଶୀ ଟିକେ ପାଣିରେ ଗରମର ବ୍ୟାଟରଟାକୁ ଆମେ ଏମିତି ବୁଲେଇ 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 ପକାଇବା। ଦେଖିପାରୁଥିବେ କେତେ ବଢ଼ିଆ ଆମର। ଆଉ ବ୍ୟାଟରଟାକୁ ଧ୍ୟାନ କରି ରଖିବେ ପୁରା ଟିକେ ହାର୍ଡ଼ ହେବା ଯାଏ, ନଚେତ ଏଇଟା ଖୋଲିଯିବାର ପସିବିଲିଟିଜ୍ ଅଛି। ଏବେ ଆମେ କ୍ଷୀରଟାକୁ ପ୍ରିପେୟାର କରିନେବା। କ୍ଷୀରରେ ମିଠା ଅନୁଯାୟୀ ଆପଣ ଯେତିକି ଚିନି ଖାଇବେ ସେତିକି ଆପଣ ଆଡ଼୍ କରିବେ ଚିନି। ତାକୁ ଭଲସେ ଘାଣ୍ଟି ନେବେ। ଏବେ ଆଇସ୍କ୍ରିମ୍ ଆଣିବା ଦରକାର। ମୁଁ ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ ଆଣିଛି। ଏବେ ମୁଁ ଗ୍ଲାସ୍ ଗୁଡ଼ାକ ପ୍ରିପେୟାର କରିବି। Falooda is about to prepare. Jelly ଯେଉଁ ଆଣିଥିଲି ଏଥିରେ ଆମେ ପକାଇଥିଲୁ, ଜେଲିରେ ଅଲରେଡ଼ି ଥିଲା ଏଥିରେ ଚିଆ ସିଡ୍ସ, ତ ମୁଁ ବ୍ଲୁ କଲର୍ ଜେଲି ପକାଇଛି। ତାପରେ ଡେକୋରେସନ୍ ପାଇଁ ମୁଁ ଗୁଲାବ ସିରମ୍କୁ ଏମିତି ସାଇଡ଼୍ରେ ସାଇଡ଼୍ରେ ଦେଉଛି, ଯେମିତି ସେଇଟା ଟିକେ କଲରଫୁଲ୍ ଦେଖାଯାଉ ବାହାରକୁ। ତାପରେ କାଜୁ ନଟ୍ସ ଗୁଡ଼ାକ ଦେଇଛି, କାଜୁ, ପିସ୍ତା ଆଉ ଆଲମଣ୍ଡର। ତାପରେ ମୁଁ ପକାଇଛି ଚିଆ ସିଡ୍ସ, ତାପରେ କ୍ଷୀର ଦେଇଛି। ମୋତେ କ୍ଷୀର ପସନ୍ଦ ନୁହେଁ, ସେଥିପାଇଁ ମୁଁ କ୍ଷୀର ସବଷ୍ଟିଚ୍ୟୁଟ୍ରେ ଏଇଠି କଷ୍ଟାର୍ଡ଼ ନେଇଛି। ମୁଁ ଏଗେନ୍ ଆଉ 2ଟା ଗ୍ଲାସ୍ରେ ତାକୁ ପ୍ରିପେୟାର କରିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗୋଲାପ ସିରମ୍କୁ ଏଠି ତଳେ ପକାଇଲି। ମୁଁ କଷ୍ଟାର୍ଡ଼ ସହିତ ସେ ସେଓକୁ ମିଶାଇ ଦେଇଛି ଯେଉଁଟା ମୁଁ ପ୍ରିପେୟାର କରିଥିଲି। ତାପରେ ତା ଉପରେ କଷ୍ଟାର୍ଡ଼ ରଖୁଛି। କଷ୍ଟାର୍ଡ଼କୁ ମୁଁ ପ୍ରିପେୟାର କରିକି ଫ୍ରିଜରେ ରଖିଥିଲି, ଚିଲ୍ଡ ହେଲା ପରେ ମୁଁ ଏଠି ଆଡ଼୍ କରିଛି। ଏହାପରେ ଚିଆ ସିଡ୍ସକୁ ଯେଉଁ ବତୁରେଇକି ଆମେ ରଖିଥିଲୁ, ଚିଆ ସିଡ୍ସ ଦେଇଛି। ଏଇଟା ବି ଖୁବ୍ ହି ହେଲ୍ଦି, ଏଇଟା ଖାଲି ପେଟରେ ଖାଇଲେ ବି ବହୁତ ବଢ଼ିଆ ଆର ଉପକାରିତା ଅଛି। ଡ୍ରିଙ୍କସଟା ଖୁବ୍ ହି ହେଲ୍ଦି ଡ୍ରିଙ୍କ, ଆପଣ ଟ୍ରାଏ କରନ୍ତୁ, 100% ଟ୍ରାଏ କରନ୍ତୁ, ଆଉ ବହୁତ ହି ଟେଷ୍ଟି। ସେଗୁଡ଼ାକ ଦେଖାଯାଉନି, ତା ଭିତରେ ମିଶିଯାଇଛି। ୟା ପରେ ମୁଁ ଆଇସ୍କ୍ରିମ୍ ଦେବି। ମୁଁ 2ଟା ଫ୍ଲେଭର ଆଇସ୍କ୍ରିମ୍ ଏଠି ଆଡ଼୍ କରିଛି, ଦେଖିପାରୁଥିବେ। ଷ୍ଟ୍ରବେରୀ ଆଇସ୍କ୍ରିମ୍ ଆଉ ବଟରସ୍କଚ୍ର ଆଇସ୍କ୍ରିମ୍ ମୁଁ ଏଠି ଆଡ଼୍ କଲି।
ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ସମର ପାଇଁ ପୁରା ପରଫେକ୍ଟ ଆଣ୍ଡ ହେଲ୍ଦି। ଯିଏ କ୍ଷୀର ଖାଇବାକୁ ଭଲ ପାଆନ୍ତିନି, ତାକୁ ଆପଣ କଷ୍ଟାର୍ଡ଼ ସହିତ ଦେଇପାରିବେ। ମୋତେ ତ, ମୁଁ ଦୁଇଟା ଯାକ ଟ୍ରାଏ କଲି, ମୋତେ କଷ୍ଟାର୍ଡ଼ରେ ବେଶୀ ଭଲ ଲାଗିଲା, ଯେହେତୁ ମୁଁ କ୍ଷୀର ପିଏନି। ତ ଆପଣମାନେ ଟ୍ରାଏ କରି ଦେଖନ୍ତୁ ଆପଣମାନଙ୍କୁ କେଉଁଟା ବେଟର୍ ଲାଗୁଛି। ତାପରେ ମୁଁ ତାକୁ ଗାର୍ନିସିଂ କରିଦେଇଛି ପୁଣି ଏଗେନ୍ କାଜୁ, ପିସ୍ତା ଆଉ ଆଲମଣ୍ଡର ଯେଉଁ କଟ୍ କଟ୍ କରିକି ପିସ୍, ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି। ତାପରେ ଆମେ ଟୁଟି ଫ୍ରୁଟିକୁ ପକାଇ ଦେଇଛୁ। ତାପରେ ଜେଲ୍ ବେସ୍ର ଯେଉଁ ମୁଁ ଆଣିଥିଲି ମାର୍କେଟରୁ କିଣିକି, ସେଗୁଡ଼ା ପକାଇଛି ଜଷ୍ଟ ସୁନ୍ଦର ଦେଖାଯିବା ପାଇଁ। ତାପରେ ଗୁଲାବରୀ ସିରମକୁ ଆଉ ଥରେ ପକାଇଦେବି ଟିକେ ସୁନ୍ଦର ଦିଶିବା ପାଇଁ। ଏଗେନ୍ ମୁଁ ଗୋଟେ କିୱି ଫ୍ଲେଭରର ଗ୍ରୀନ୍ କଲର୍ର ଜେଲି ଆଣିଥିଲି, ଜଷ୍ଟ ସୁନ୍ଦର ଡେକୋରେଟ୍ କରିବା ପାଇଁ। ସେଟା ବି ହାଲକା ଖଟା ଖଟା ଲାଗେ, ବହୁତ ହି ବଢ଼ିଆ ଟେଷ୍ଟ ଦିଏ। ଆଉ ମୁଁ ଗୋଟେ ପାଇନାପଲ୍ର ଫ୍ଲେଭର୍ ଆଣିଥିଲି, ସେଟା ବି ମୁଁ ଟିକେ ଆଡ଼୍ କରିଛି, ସେଟା ଟିକେ ପକାଇଦେବେ ଆଣ୍ଡ ରେଡ଼ି। ହ୍ୟାଲୋ ଭିଉଅର୍ସ, କେମିତି ଲାଗିଲା ଆଜିର ରେସିପି ଫାଲୁଦା? ଏଇଟା 100% ଗୋଟେ ସମରର ଡ୍ରିଙ୍କସ୍ ଆଉ ବହୁତ ହେଲ୍ଦି ଡ୍ରିଙ୍କସ୍, ବହୁତ ହି ଟେଷ୍ଟି। ସମରର 100% ମଜା ନିଅନ୍ତୁ। ଦେଖନ୍ତୁ କେମିତି ବନେଇଛି ମୁଁ। ଆ ସହିତ ଏକ୍ସଟ୍ରା ଆଡ଼୍ କରିଛି ପାଇନାପଲ୍ ଫ୍ଲେଭରର, ଯେଉଁଟା ଆପଣଙ୍କୁ ଦେଖେଇଲି। ଇନଗ୍ରିଡ଼ିଏଣ୍ଟରେ ଦେଖିବେ, ମୁଁ ଯେତେବେଳେ ସୁଟ୍ କରିଛି ଦେଖେଇଛି। ଆଉ କଷ୍ଟାର୍ଡ଼ରେ କରି ଦେଖିବେ, ମୁଁ କଷ୍ଟାର୍ଡ଼ରେ କରିଛି ଏଇଟା, ଖୁବ୍ ଟେଷ୍ଟି। ଆଉ ମୋର ଫାଲୁଦା ପିଉ ପିଉ ମୋତେ ଭୁଲିବେନି। ଏଗେନ୍ କହୁଛି, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର 100% କରନ୍ତୁ। Thank you, bye bye.